ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓର ଆମର ଟପିକ୍ ହେଉଛି ଯେ ଅପକମିଂ ଯେଉଁ ଶିଶୁ ବାଟିକା ପାଇଁ ଯେଉଁ ଶିକ୍ଷକ ନିଯୁକ୍ତି ହେବା ପାଇଁ ଯାଉଛି, ସେ ରିଗାର୍ଡ଼ିଂ ଆଜି ଆମେ ଡିସ୍କସନ୍ କରିବା। ଗୋଟେ ଭଲ ଅପଡ଼େଟ୍ ମଧ୍ୟ ଅଛି। ଓକେ, ତ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ଆଉ ପ୍ଲେଲିଷ୍ଟକୁ ଯାଇକି ସମସ୍ତେ ଅନ୍ୟାନ୍ୟ ଭିଡ଼ିଓ ଯେତେ ସାରା ଆମର ଚାଲିଛି, ଓଡ଼ିଆ, କମ୍ପ୍ୟୁଟର, ପେଡ଼ାଗୋଜି, ଇଂଲିଶ, ସମସ୍ତ କ୍ଲାସ୍, ଓଡ଼ିଶା ଜିକେ, ଏସବୁ କ୍ଲାସ୍ ଦେଖ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ତ ଷ୍ଟାର୍ଟ କରିବା। ଦେଖ, ଆଜିର ଭିଡ଼ିଓର ମେନ୍ ଟପିକ୍ ହେଲା ଯେ ଶିଶୁ ବାଟିକା ନିଯୁକ୍ତି ହେଲା। ରିସେଣ୍ଟଲି ତୁମେ ଜାଣିଥିବ, ଯେଉଁ ଶିଶୁ ବାଟିକା ପାଇଁ ବହୁତ ସାରା କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ସବୁ ବାହାରିଥିଲା, ହେଲା। ତ ସେଇ ଯେଉଁ ଶିଶୁ ବାଟିକା ପିଲାମାନଙ୍କ ପାଇଁ ଯେଉଁ ନିଯୁକ୍ତି, ଆଚ୍ଛା, ଶିଶୁ ବାଟିକା ମାନେ ଯେଉଁଟା ଆମେ କ'ଣ ଅଙ୍ଗନବାଡ଼ି ବୋଲି କହୁଛୁ, ହେଲା। ତ ଶିଶୁ ବାଟିକା ପାଇଁ ଯେଉଁ ସବୁ ଭେକେନ୍ସି ଆସିଥିଲା, ସେଗୁଡ଼ା ପ୍ରାୟତଃ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ାରେ ଭେକେନ୍ସି ସବୁ ଆସିଥିଲା, ହେଲା। ତ ଯେହେତୁ କେନ୍ଦ୍ରୀୟ ବିଦ୍ୟାଳୟରେ ଭେକେନ୍ସି ଆସିଗଲାଣି, ତେଣୁ ଅନ୍ୟାନ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ ବି ଆମର ଯେଉଁ ନୂଆ ଏଜୁକେସନ୍ ପଲିସିକୁ ତାଙ୍କ ଷ୍ଟେଟ୍ରେ ଲାଗୁ କରାଉଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ଶିଶୁ ବାଟିକା ପାଇଁ ଟିଚର୍ ପୋଷ୍ଟ ନିହାତି ଭାବରେ ବାହାର କରିବେ, ବୁଝିଗଲା। ତ ଶିଶୁ ବାଟିକା ଯେଉଁ ବି ଷ୍ଟେଟ୍ରେ ହେଇଛି, ତ ଆମ ଷ୍ଟେଟ୍ କଥା ଆମେ ଯଦି କହିବା, ଆମ ଓଡ଼ିଶାରେ ଶିଶୁ ବାଟିକା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବୁଝିଗଲା। ସେଥିପାଇଁ ବିଜେପି ସରକାର ତରଫରୁ କ୍ୟାମ୍ପେନ୍ ମଧ୍ୟ କରାହେଇଥିଲା, ବୁଝିଗଲା। ତୁମେ ଦେଖିଥିବ, ଗାଁ ଗାଁ ସବୁ ଗାଡ଼ି ବୁଲୁଥିଲା ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ, ହେଲା। ତେଣୁ ଯେହେତୁ ଶିଶୁ ବାଟିକା ଷ୍ଟାର୍ଟ ହେଇଯାଇଛି, ଶିଶୁ ବାଟିକା ପିଲାମାନଙ୍କୁ ପଢ଼ାଇବା ପାଇଁ କ'ଣ କରାହେଇଛି ନା, ଯେଉଁ ପ୍ରାଇମେରୀ ଟିଚର୍ମାନଙ୍କୁ ଏବେ ଟ୍ରେନିଂ ଦେଇକି ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଏବେ ପଢ଼ାଉଛନ୍ତି। ପିଲାମାନେ ଦେଖ, ପ୍ରାଇମେରୀ ଟିଚର୍ ମାନେ ଯଦି ଶିଶୁ ବାଟିକାକୁ ପଢ଼େଇବେ, ତାହେଲେ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ା ପାଠ ପଢ଼ାରେ ବହୁତ ପ୍ରୋବ୍ଲେମ୍ ହେବ, ବୁଝିଗଲା। ତେଣୁ ଶିଶୁ ବାଟିକା ପିଲାମାନଙ୍କୁ ପଢ଼ାଇବା ପାଇଁ ତାର ଗୋଟେ ସ୍ୱତନ୍ତ୍ର କୋର୍ସ ଅଛି। ସେ କୋର୍ସ ଯେଉଁ ପିଲାମାନେ କରିଛନ୍ତି, ସେମାନେ ହିଁ ଶିଶୁ ବାଟିକାରେ ପଢ଼େଇ ପାରିବେ, ବୁଝିଗଲା। ସେଇଟା ଆମର ଏଜୁକେସନ୍ ପଲିସିରେ କ୍ଲିଅରଲି ମେନସନ୍ ଅଛି, ବୁଝିଗଲା। ତ କ'ଣ କେଉଁ କୋର୍ସ କରିବା ଦରକାର? ସେ କୋର୍ସଟା ହେଉଛି ଏଇଟା, Diploma in Early Childhood Care and Education course, ବା ଯେଉଁଟାକୁ ସର୍ଟରେ ଆମେ DECE course ବୋଲି କହୁଛୁ, ବୁଝିଗଲା। ତେଣୁ ଯେଉଁ ପିଲାମାନେ DECE course କରିଛନ୍ତି, ସେଇମାନେ ହିଁ ଶିଶୁ ବାଟିକା ପିଲାମାନଙ୍କୁ ପଢ଼ାଇବା ପାଇଁ ଇଲିଜିବୁଲ୍। ଏଇଟା ଏଜୁକେସନ୍ ପଲିସିରେ କ୍ଲିଅରଲି ମେନସନ୍ ଅଛି, ବୁଝିଗଲା। ତେଣୁ ଯେଉଁ ପ୍ରାଇମେରୀ ପିଲାମାନେ, ସରି, ଯେଉଁ ପ୍ରାଇମେରୀ ସେକ୍ଟରରେ ଯେଉଁ ଟିଚର୍ ମାନେ ଏବେ ପଢ଼ାଉଛନ୍ତି, ସେମାନେ ସବୁଦିନ ପାଇଁ ସେଇଟା ପଢ଼େଇବେନି। ସେଇଟା ଏବେ ଟେମ୍ପୋରାରୀ ପାଇଁ ରଖାହେଇଛି, ଯେପର୍ଯ୍ୟନ୍ତ ଟିଚର୍ ରିକ୍ରୁଟମେଣ୍ଟ ହେଇନାହିଁ, ବୁଝିଗଲା। ତେଣୁ ଅପକମିଂ ସମୟରେ ଆଗକୁ ନିଶ୍ଚିତ ଭାବରେ ଯେଉଁ ଶିଶୁ ବାଟିକା ପାଇଁ ବହୁତ ସାରା ଟିଚର ଭେକେନ୍ସି ଆସିବ, ଯେହେତୁ ଶିଶୁ ବାଟିକା ଅଲରେଡ଼ି ଓଡ଼ିଶାରେ ଷ୍ଟାର୍ଟ ହେଇଯାଇଛି, ବୁଝିଗଲା। ତେଣୁ ଯେହେତୁ ଭେକେନ୍ସି ବହୁତ ସାରା ଆସିବ, ତେଣୁ ନିଶ୍ଚିତ ଭାବରେ ଏ କୋର୍ସ ଯେଉଁ ପିଲାମାନେ କରିଥିବେ, ସେମାନେ ନିଶ୍ଚିତ ଭାବରେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ଚାକିରି ମଧ୍ୟ କରିପାରିବେ, ବୁଝିଗଲା। ତେଣୁ ଆପଣ ଏବେ କ'ଣ କରିବେ? ଯଦି ଆପଣ ସିଟି କରିଛନ୍ତି ବା ବିଏଡ଼୍ କରିଛନ୍ତି, ଯଦି ଆପଣ ଏପର୍ଯ୍ୟନ୍ତ କୌଣସି ଚାକିରି ପାଇନାହାନ୍ତି, ବୁଝିଗଲା, ତାହେଲେ ଆପଣ କ'ଣ ଗୋଟେ କାମ କରନ୍ତୁ, ଏଇ ଯେଉଁ DECE course, ଏଇଟାକୁ ଆପଣ କରିଦିଅନ୍ତୁ। ଓକେ, ଏବଂ କେଉଁଠି କରିବେ? ଏଇଟା ଇଗ୍ନୋରେ ଚାଲିଛି, ଡିଷ୍ଟାନ୍ସ କୋର୍ସଟା। ଏଇଟା ଡିଷ୍ଟାନ୍ସ ମାଧ୍ୟମରେ ଘରେ ବସିକି ଆପଣ କୋର୍ସଟିକୁ କରିପାରିବେ। କେବଳ ଯାଇକି ଆପଣଙ୍କୁ ଏକ୍ଜାମ୍ ଦେବାର ଅଛି, ବୁଝିଗଲେ। ତେଣୁ ଏଇ ଯେଉଁ ସୁଯୋଗଟା, ଏଟାକୁ ହାତ ଛଡ଼ା ଜମା ବି କରନ୍ତୁ ନାହିଁ। ଆପଣ ଭାବନ୍ତୁ ନାହିଁ, ମୁଁ ସିଟି ବିଏଡ଼୍ କରିଛି, ମୁଁ ଶିଶୁ ବାଟିକାରେ ଟିଚର୍ ହେଇଯିବି। ସେମିତି ହେଇପାରିବନି। ଶିଶୁ ବାଟିକା ଟିଚର୍ ହେବା ପାଇଁ ହେଲେ ଆପଣଙ୍କୁ DECE course କରିବା ପାଇଁ ପଡ଼ିବ, ବୁଝିଗଲା। ତେଣୁ ଆପଣ DECE course କରନ୍ତୁ, ହେଲା। ଆଚ୍ଛା, DECE course ଇଗ୍ନୋରେ କରିବେ ମୁଁ କହିଲି, ହେଲା। ଏଇଟା ମୁଁ ଦେଖେଇ ଦେଉଛି କ'ଣ DECE course ବାବଦରେ କିଛି। ଏଇଟା ହେଉଛି ଗୋଟେ ଡିପ୍ଲୋମା ପାଠ୍ୟକ୍ରମ ଆଉ ଏଇଟା ଡିଷ୍ଟାନ୍ସ ଲର୍ଣ୍ଣିଂ, ଡିଷ୍ଟାନ୍ସ କୋର୍ସ, ଏଇଟା ଆପଣ କରିପାରିବେ, ହେଲା। ତାପରେ ନେକ୍ସଟ ଡ୍ୟୁରେସନ୍ କଥା ଯଦି ଦେଖିବା, ଗୋଟେ ବର୍ଷର ଡ୍ୟୁରେସନ୍ ରହିବ, ହେଲା। ଇଂଲିଶ, ହିନ୍ଦୀ, ତାମିଲ ଲାଙ୍ଗୁଏଜରେ ଅଛି, ତ ଆପଣ ବେଷ୍ଟ ଇଂଲିଶରେ କରିଦିଅନ୍ତୁ। ଯଦି ହିନ୍ଦୀ ଆସେ, ହିନ୍ଦୀରେ ମଧ୍ୟ କରିପାରିବେ, ହେଲା। ତାପରେ ନେକ୍ସଟ ଯଦି ଦେଖିବା, ଆଉ ସେମିତି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଏଠି ତାର ଡେସ୍କ୍ରିପସନ୍ ମଧ୍ୟ ଦେଇଛି, ହେଲା। ତ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ, ଅଙ୍ଗନବାଡ଼ି ପିଲାମାନଙ୍କୁ ପଢ଼ାଇବା ପାଇଁ ଏ କୋର୍ସ ଅଛି, ସେଇଟା ଏଠି ଡେସ୍କ୍ରିପସନ୍ରେ ଆପଣଙ୍କୁ ମେନସନ୍ କରିଦିଆହେଇଛି, ହେଲା। ଆଚ୍ଛା, ଇଲିଜିବିଲିଟି କ'ଣ? କେଉଁମାନେ ଏଟାକୁ ଆପ୍ଲାଏ କରିବେ? ଯେଉଁମାନେ +2 ପଢ଼ିଛନ୍ତି, ଓକେ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। CT BD କରିବା ପିଲା ବାଧ୍ୟ ନାହିଁ। ଯେଉଁମାନେ ଓନ୍ଲି +2 ପାସ୍ କରିଛ, ସେମାନେ ମଧ୍ୟ ଏଟାକୁ ଆପ୍ଲାଏ କରିପାରିବ, ହେଲା। ଫି ଯଦି ଦେଖିବା, ମାତ୍ର ଆପଣଙ୍କୁ 3000 ଟଙ୍କାର ଫି ଅଛି। ଆଉ ଆପଣଙ୍କୁ ବହି ଫହି ବାବଦରେ 300 ଟଙ୍କା ଚାର୍ଜ କରାଯିବ। ତ ଟୋଟାଲ୍ 3300 ଟଙ୍କା ଆପଣଙ୍କୁ ଫି ଦେବା ପାଇଁ ପଡ଼ିବ, ହେଲା। ନେକ୍ସଟ ଦେଖିବା, ଆଉ ସେମିତି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ଯେଉଁଗୁଡ଼ା ଥିଲା ମୁଁ କହିଦେଲି। ତ ବୁଝିହେଲା DEC course. ତେଣୁ ଯେଉଁମାନେ କରିନାହ, ଯେଉଁ ବହୁତ ଶୀଘ୍ର କରିଦିଅ। ବିଶେଷ କରି ଯେଉଁ CT BD ପିଲାମାନଙ୍କର ପାଇଁ ନିଯୁକ୍ତି ସୁନିଶ୍ଚିତ ଆସିବ। ତେଣୁ ହାତ ଛଡ଼ା ଜମା ବି କରନ୍ତୁ ନାହିଁ, ବୁଝିଗଲା। ତ ଇଏ ଥିଲା ଗୋଟେ ଇନଫର୍ମେସନ୍, ଠିକ୍ ଅଛି। ଏଇଭଳିଆ ଇନଫର୍ମେସନ୍ ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, thank you, Jay Jagannath.